କାଲି ଦିନର ଦ୍ୱିପହରେ ପୁରା ମର୍ଡ଼ର ହେଇଛେ, ଯେନ୍ ମର୍ଡ଼ର କି ଆମର୍ ଅଞ୍ଚଳରେ ଲୋକ୍ ସବେ ଡରି ଯାଇଛନ୍। ଏନ୍ତା ହିସାବେ ମର୍ଡ଼ର କରାହେଇଛେ, ପ୍ଲାନିଂ ମର୍ଡ଼ର, ପୁରା ପ୍ଲାନ୍ କରି ମର୍ଡ଼ର କରାହେଇଛେ। ଆନିକରି ବାହାରେ ମର୍ଡ଼ର କରି ଆନି ଘେସରେ ଘେସରେ ଆନିକରି ଆତ୍ମହତ୍ୟାର ରୂପ ଦେବା ଲାଗି ଚେଷ୍ଟା କରିଛନ୍। ଉପରେ ରସି ବାନ୍ଧି ଦେଇଛନ୍ ଆରୁ ବୁଲେଇ ଦେଇଛନ୍, ତଲେ ଯେନ୍ଟା ବସିକି ରହିଯାଇଛେ।
ତ ତାଙ୍କ ଦେହରୁ ବହୁତ ରକ୍ତ ବାହାରୁଛି।
ତା ବହୁତ ବହୁତ ବ୍ଲିଡ଼ିଂ ହେଇଛେ, ବାଟ ଯାକ ବି ଘେସରେ ଘେସରେ ନେଇଛନ୍, ବହୁତ ରକ୍ତ ବାଟେ ବି ପଡ଼ିଛେ। ଏନ୍ତା ହିସାବେ ମର୍ଡ଼ର ହେଇଛେ, ଆମର୍ ଅଞ୍ଚଳରେ ଲୋକେ ଭୟଭୀତ ପୁରା ହେଇଛନ୍। କାଲି ଖାଲି ଏଇଟା ଗୋଟେ ନୁହେଁ, କାଲି କଣ୍ଟାବାଞ୍ଜିରେ ବି ଗୋଟେ ମର୍ଡ଼ର ହେଇଛେ, ଏନ୍ତା ପିଟି ପିଟିକି ମାରିଛେ। ଏଇଟା ବି ପିଟି ପିଟିକି ମାରି ଦେଇଛନ୍, ମରିଯାଇଛି ସେ ଲୋକଟା। ଆର୍ ଆନିକରି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଛନ୍।
ତ ସେ ମାନେ କେନ ଲୋକ କାଣା କିଛି
କେନ ଲୋକ କିଛି ଜଣା ନାଇଁ ପଡ଼ବାର୍। ପୋଲିସ ଆସିକରି ଇନକ୍ୱାରି କରୁଛନ୍, କେନ ଲୋକ ଯିଏ ଲୋକ ମରିଛେ ତାର ବି ପରିଚୟ ନାଇଁ ମିଲବାର୍, ଆର୍ କିଏ ମାରିଛେ ତାର ବି ଜଣା ନାଇଁ ପଡ଼ବାର୍।
ଏଇଟା ଆପଣମାନେ କେତେବେଳେ କାଲି ଜାଣିବାକୁ ପାଇଲେ ଆଜ୍ଞା ଏଇ ଘଟଣା?
କାଲି ସନ୍ଧ୍ୟାରେ ଆମେ ଜାନବାର୍ ଲାଗି ପାଇଲୁ, 5 ବଜେ ଆଡ଼େ ପାଖାପାଖି।
ମାନେ ପୋଲିସ ବାକି କାଲିଠାରୁ ଆଇଲାନ?
ହଁ, ପୋଲିସ କାଲିଠାରୁ ଆସିକି ରାତ ଯାକ ଜଗିକି ରହିଛି ବୋଲି ଶୁଣୁଛୁ।
ଆଉ ମାନେ ତଦନ୍ତ କରୁଛି?
ହଁ, ତଦନ୍ତ କରୁଛି।
ତ ଇନ ମାନେ ଯେନ୍ ଗୋଟେ ତାଙ୍କ ଡେଡ୍ ବଡ଼ିକି ଦେଖିଲେ ଜଣା ପଡୁଛି ପୁରା ନୃଶଂସ ହତ୍ୟା ହେଇଛି ବୋଲି।
ନୃଶଂସ ହତ୍ୟା ଯେ ପିଟି ପିଟି କାଣା କାଏଁଥି ପିଟିছে କହିନ, ଏତେ ବ୍ଲିଡ଼ିଂ ହେଇছে ସୀମା ବାହାରେ, ତାର ଚେହେରା ଏନ୍ତା ବିଗିଡ଼ି ଯାଇଛି।
ତ ହତ୍ୟା ଇନ ହେଇଥିବା ନା ଆଉ କେନ ହେଇଥିବା?
ନାଇଁ, ବାହାରେ କେନେ ସାଇଡ଼୍ ହେଇଛି, ଇନ ନାଇଁ ହେବାର୍। ଇନ ଆନିକି ଖାଲି ଆତ୍ମହତ୍ୟା ରୂପ ଦେବା ଲାଗି ଚେଷ୍ଟା କରିଛନ୍, ଗଛ ବୁଲେଇ ଦେଇଛନ୍।
ଆପଣ କେନ୍ତା ଜାଣିଲେ ଏଇଟା ହତ୍ୟା ହେଇଛି ବୋଲି ଆଜ୍ଞା?
ହତ୍ୟା ଦେହ ବି ଦେଖିଲେ ଜାନବା, ସାଧାରଣ କଥା ଅଛି। ପିଟି ପିଟି ପିଟିକି ତା ଦେହ ତାର ମୁଡ଼ ଫଟେଇ ଦିଆ ହେଇଛି, ଆନିକି ରକ୍ତ ବାହାରିଛି ସବୁ ଆଡ଼ିକେ ଦେହ ସାରା।
ଏଇଟା ପୁରା ହତ୍ୟା ହେଇଛି।
ପୁରା 100% ମର୍ଡ଼ର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।